ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ପ୍ରାୟ କାଲି ଅଧା ବନ୍ଧୁବାନ୍ଧବ ଯାଇଛନ୍ତି ଭାରି, ଆଉ ଅଧା ଅଛନ୍ତି, କିନ୍ତୁ କାହାର ବି ବ୍ୟବହାର ଫେବହାର ଦିଆ ହେଇନି। ମୁଁ ତାକୁ ସବୁ ଏମିତି ଗଦେଇଛି ସବୁ ଶାଢ଼ୀ ଫାଢ଼ୀ ଏଇନା ସବୁ ବାହାର କରୁଛି। ଶାଢ଼ୀ, ମିଠା କଦଳୀ ସବୁ ନେଇକି ଆଜି ଖାଲି ସମସ୍ତଙ୍କ ଘରେ ଦେଇ ଦେଇକି ଆସିବେ। ଆଉ କେତେ ଜଣଙ୍କର ବାକି ରହିଲା, କାହାର ସବୁ ଛୁଆଙ୍କର ଡ୍ରେସ୍ ଆସିନି, ସେଗୁଡ଼ା ଆସିଯିବ। କେତେ ଛୁଆଙ୍କର ଆସିଥିଲା ଘରେ, ଆଉ କେତେ ଛୁଆଙ୍କର ଆସିନି, ସେ ଡ୍ରେସ୍ ଗୁଡ଼ା ଆସିଗଲେ ଆଉ ଦିଆ ହେଇଯିବ। ଆଉ ଏଗୁଡ଼ା ତ ମୁଁ ଏମିତି ସବୁ ବାହାର କରି ବ୍ୟାଗ୍ ସବୁ ସଜାଡ଼ିକି ଥୋଇଲିଣି, ସବୁ ଦେଇଦେବି ବୋଲି। ହଉ, ମୁଁ ସଜାଡ଼ିକି ଖାଲି କାମରେ ହିଁ ଲାଗିଛି ସକାଳୁ ପୁରା। ମଜା ଧୁଆ ସବୁ ମିଶିକି, ସମସ୍ତେ ମିଶିକି ମଜା ଧୁଆ କରିଦେଲୁ, ସେଗୁଡ଼ା ସରିଗଲା। ତାପରେ ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନି। ଆମ ଟିକେ ପ୍ରୋବ୍ଲେମ୍ ହେଲା, ଆଉ ରୋଷେଇ ଏପର୍ଯ୍ୟନ୍ତ ହେଇନି, ଖାଇନୁ କିଛି। ଏବେ ଆମେ ଘଣ୍ଟେ ହେଲା ଚା ପିଉଛୁ, 10ଟାରେ ଚା ପିଇଲୁ, ଏତେ ଲେଟ୍ ହେଲା। ଆମର ଛତୁ ତରକାରୀ ବସିଛି ଆଉ ରୁଟି ଭାତ ହେଇଛି, ତା ସହିତ ରୁଟି ହେଇଛି। ଆଉ ଅଧା ଲୋକ ଭାତ ଖାଇବେ, ଅଧା ଲୋକ ରୁଟି। ଆଉ ରୁଟି ହବ, ହେଇନି, ରୁଟି ହବ। ଆଉ ଏ 30 ଜଣ ଖଣ୍ଡେ ମେମ୍ବର ଆମର, 30 ଜଣଙ୍କ ପାଇଁ ଗୋଟେ ବଡ଼ କଡ଼ା ଭଳିଆ କଡ଼େଇରେ ହେଇଛି ରୋଷେଇ।
କାଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ଏଇଟା ନେକ୍ସଟ ଡେ ଭିଡ଼ିଓ। ଏଇଠି ସମସ୍ତେ ଏବେ ଉଠିଛନ୍ତି, କେବଳ ମୁଁ ଉଠିକି ଗାଧୁଆ ପାଧୁଆ ସାରିକି ସେଠି ବସିଛି ତାଙ୍କ ପାଖରେ, ନହେଲେ ଆଉ ସମସ୍ତେ ଏବେ ଉଠିଛନ୍ତି।
ସମସ୍ତଙ୍କୁ କହିଦେଲି ତ, ହାଏ, ଗୁଡ୍ ମର୍ଣ୍ଣିଂ। ତ କ'ଣ କରୁଛ ସମସ୍ତେ? ତ ଆମେ ବସିକି ସମସ୍ତେ ଗପୁଛୁ। ସକାଳୁ ସକାଳୁ ଗପ ଚାଲିଛି ଏଇଠି। ଏଇଠି କହ। ଏଇ କାଠରେ ଜଳିବ। ଇଏ ବସିଲେ ଦେଇ ତାଙ୍କର ମାଛ ଛାଣିବେ ବୋଲି। ଆଉ ଏଇଠି ଆମର ଶାଗ ଖଡ଼ା ବସିଛି ଏ ଚୁଲିରେ। ଆମେ ଆଇଁଷ ଖାଇବୁନି ଅଧା ଲୋକ। ଶାଗ ଖଡ଼ା ବସିଛି ଆମର, ବହୁତ ଶାଗ, 20, 30 ଜଣ ମେମ୍ବର। ଗୋଟେ ପଇଲା ବୋଧେ। ମୋର ଏଇଠି ମିଲ୍ ମେକର ଆଳୁ କଷା ବସେଇଛି। ଆମେ କେତେ ଜଣ ଖାଉନୁ ଆଇଁଷ, ଆମର ସେଥିପାଇଁ ଶାଗ ଖଡ଼ା, ମିଲ୍ ମେକର ଆଳୁ କଷା ଆଉ କାକୁଡ଼ି ଫାକୁଡ଼ି ଅଛି, ଖାଇଦେବୁ। ଆଉ ଏଇଠି ସମସ୍ତେ ବସିଛନ୍ତି। ଆଉ ଇଏ ରୋଷେଇଆ ଦେଖିବା ଟିକେ ମାଛ ତରକାରୀ କରୁଛନ୍ତି। ଏ ବାପ, ଏଇଆଡ଼ା ନା, ମୁଁ ସେପଟେ ଭୁଲିଯାଏ। ଯେଉଁ ପ୍ରୀତି ଆଙ୍କୁ ସବୁ ଛୁଆଙ୍କୁ ଖୋଇ ଦଉଛି। ଟିକେ ଖରାରେ ଦେଖାଯାଉନି ଠିକ୍ ସେ। କରିଦିଅ। ତମକୁ ହଁ, ସିଏ ଖାଉଛନ୍ତି। ପ୍ରୀତି କହୁଛି, ପାପାଲି କହୁଛି ଆମକୁ ଏଠି ଭାଜୁଛନ୍ତି। ଶାଗ ଗୋଟେ ଥାଳିରେ ଆଣେ। ଏଇପଟେ କୁହ ମୁଳେଇ। ଇଏ ତାଙ୍କର ଏଇଟା ନା, ଏଇଟା ନା ଦେଇ। ଆଲେ ଏ ଝିଅଟାକୁ କିଏ ଧରିବ? ଏକା ବେଳକୁ ସମସ୍ତେ ହେଲେ। ବୋଉ, ନଙ୍କା ନେଇଛୁ ବା? ଆମକୁ ଟିକେ ଅଧିକ ଶାଗ ଦେଇଦେ, ଆମ ସାଧା ପାଟି।
ଭିଡ଼ିଓ ହେଉଛି।
ଭାଗ୍ୟରେ ଆଜି ପଖାଳ ଭାତ ଖାଇଥିଲେ ବଢିଆ ବାସିଥାନ୍ତା।
ଏଇଟା ଯୋଉ ଖରାକୁ ଗରମ ଖାଇଲା।
ଏତେ ଟାଇମ୍ ହେଇଗଲା ନା ଭାତ।
ଏମିତି ଏମିତି କ୍ୟାମେରାଟାକୁ ଧରିଥାନ୍ତ ନା। ହେ, ସେ ଉଠିଛି ବିଲକୁଲ, ସେଇଥିପାଇଁ ଇଏ ହେଉଛି। ସେ ବାହାରିଲେ ଯିବା ପାଇଁ ମୁଁ କହୁଛି ଭାତ ଖାଇଦେଛି। ଇଏ ପିଲା ବିଲକୁଲ ଆମ ଘରେ ଆଜି ଖାଇନି। ନାଇଁ, ଡିଗି ଖୋଲନି, ସେମିତି ହେଇଯିବ। ହୁଁ, ଏ 2 ଜଣ ଲୋକ।
ଯା, ଆମର ଗୁପଚୁପ ଆସିଛି। ହଁ, ଦେଖିବା ଟୁବିନା ମୁହଁ, ଟୁବିନାକୁ ଆଗେ ଦିଆହଉଛି। ଦେଖିବା ବେଙ୍ଗୁଲିର, ତା ମୁହଁ ଗାଲୁଆ ହେଇକି ଫୁଲିକି ବେଙ୍ଗ ଭଳିଆ ଦେଖାଯାଉଛି।
ମାମା, ଏତିକି ତମର?
ହଁ, ଆମେ ଝିଅକୁ ମତେ ଅଲଗା ଦେଇଦେ ଆମେ। ଆଉ ଆଜି ଅଧା ଲୋକ ପଳେଇଲେ।
ସମସ୍ତେ ଖାଇଯାଉଛନ୍ତି।
ତାଙ୍କ ମୁହଁ ଆଗରେ ଉଠୁଛି।
ଗୋଟେ ବଡ ଡାଲାରେ ଥୋଇଥିଲେ ହାତ ପାଇଥାନ୍ତା।
ତାଙ୍କୁ ଡର କଷିକି।
ବୁଢୀ ଦିନ ଡର।
ହୁଁ।
ଭିଡିଓ ତ ଅପଲୋଡ କରୁନ କଣ ପାଇଁ? ମେଡିକାଲ ଯାଇଥିଲ?
ଭୁବନେଶ୍ୱର ଯାଇନଥିଲି ଆଉ।
ସେ ଲୋକ ସେ କହିସାରିଲେଣି, ସେ ଛାଡ଼ିବ।
ଡିସିରେ ଡିସି ଗୁପଚୁପ ଆମର ହେଲାଣି।
ହେରା ଭଲ ଲାଗେ ଧୁଆ ରସୁଣ। ହେରା କଣ?
ଆହୁରି ଏତିକ।
ସେଇଥିରେ ଗ୍ରାଇଣ୍ଡର ସେଇଥିରେ ତତେ ଭଲ ଲାଗିବ।
ଆହୁରି।
ହେଲେ ଏଇଟା ଭଲ ଅଛି।
ଟିକେ ବାଦାମ ମଞ୍ଜି।
ସହଜରେ ହବ ସେଇଟା କହ।
ସେ ପଳଉନି ଆଡ଼େ ଶୋଇବ।
ଏଇ ଯେ କାଠରେ ଆଣ, କୋଉଥିରେ ଦେବି?
କଣ ଦବ?
ବାଦାମ ମଞ୍ଜି ଗଳି ପଡ଼ିଲେ।
ସେଇ ଥାଳିରେ ଭୋଜି ନାଇଁ ଗଲେ ମତେ ଥଣ୍ଡା ରଖୁଛନ୍ତି।
ଆଣେ, କୋଉଠିକି ଦେବି?
ନହେଲେ ବଡ଼ ବାଲ୍ଟି ଆଣିବ ପକେଇ।
ଏ ଆମର ମିସ୍ତ୍ରୀ ଖଟା ପାଣି
ମା, ମୁଁ କହିଲି।
ଟେଷ୍ଟ କରୁଛନ୍ତି ଆଳୁ ଦଳା।
କଥାବାର୍ତ୍ତା ଠିକ ନାହିଁ।
ଇଏ ବରା ପାଇଁ କଟା ହେଇକି ଥୁଆ ହେଇଛି। ବରା ଛାଣିଲା ବେଳକୁ ରାତି 9ଟା ହେଇଯିବ। ଆଉ ଏଇଠି ଆମର ଗୁପଚୁପ ଡିସ୍ରେ ଡିସ୍ ହେଇଛି, ଗୋଟେ ମୁଢ଼ି ବଜାରେ ଭଜେଇଛି। ମୁଁ ତରକାରୀ କରିଦିଏ, ଆଳୁ ମଟର ତରକାରୀ। ଆଳୁ ମଟର ତରକାରୀ ହବ। ଆରେ ହେ, ମଟର ପକାରେ, ସେଥିରେ ମଟର ପଡ଼ିନି। ମଟର ଏରା ପ୍ରେସର ଦିଆ ହେଇକି ସିଝା ହେଇଥିଲା ମଟର।
ଆଇଲା।
ଇଏ ତାଙ୍କର ଏଠି ଆମ ବୋଉ ଗୁପଚୁପ ଖାଉଛନ୍ତି, ସେଠି ତାଙ୍କ ଭଉଣୀ, ଏଠି ତାଙ୍କ ଭଉଣୀ ମାଉସୀ ତାଙ୍କର ସେଠି ଖାଉଛନ୍ତି। ଝିଅ, ଉଠୁ ଟିକେ। ମାଉସୀ ତାଙ୍କର ଏଠି ଖାଉଛନ୍ତି। ଇଏ ଆମର ଏଠି କ'ଣ ତ ଡିସ୍ରେ ଖାଉଛନ୍ତି ସବୁ। ଏଆଡ଼େ ବିଟୁ, ଏ ମାଡ଼, ଏ ମାଡ଼ ଗୋଳ କଣ ପାଇଁ ହଉଛ? ହଁ, ଆଉ ଇଏ କୁଆଡ଼େ ଗଲେ? ସରୋଜ କୋଉ ଘରେ? ସରୋଜ ସେ ଘରେ, ସରୋଜ ତାଙ୍କର ସିଆଡ଼େ ଖାଉଛନ୍ତି। ସିଏ ଆଙ୍କ ସାଙ୍ଗରେ ସାଙ୍ଗ ନୁହଁ। ମୋତେ ଦିଅ ଟିକେ, ମୁଁ ପାଣି ତରକାରୀରେ ଦେଇ ଦେଇକି ଆମେ ଆଡ଼େ ଖାଇବା, ତାପରେ ବରା ଛାଣିବା। ଟିକେ ମୁହଁ ଦେଖା ଏଆଡ଼େ କବିତା ଅନା। ଝିଅ, ଝିଅ, ନା ଟିକେ।
ଏଠି ଜାଗା ହବନି।
ଦେଖିଆ ଖଟା ପାଣି। ଝିଅ, ଆଉ ଟିକେ। ତଥାପି ଛଣା ବେଳେ ବହୁତ ବୁକ୍ ଖାଇଛି ବୋହିକି ଦେଖି ନଥିବେ।
କିଏ ସେମାନେ କି ତମେ ମାନେ? ଦେଖ, ଆମର ଗୁପଚୁପ ପୁରା ଇଏ ଆମର କହିବାକୁ ଗଲେ ବାହୁବଲି।
ସମସ୍ତଙ୍କ ମୁହଁକୁ ଦେଖା, ଖାଲି ଗୁପଚୁପ।
ଟିକେ ପାଣି ଦେ।
ହଁ, ସେମାନେ ଆମକୁ ଦେଖି ନାହାନ୍ତି। ଫାଷ୍ଟ ଯାଉଛି ଆଙ୍କ
ରହିଥା।
ଗୁପଚୁପ ଧରିକି, ତାପରେ ଇଏ, ତାପରେ
ୟୁଟ୍ୟୁବ ଚ୍ୟାନେଲର ଓନର।
ବାପୁ, ମୋ ପାଟି ପଡିଯାଉଛି।
ଦେଖନ୍ତୁ, ଏମାନେ ଖାଉଛନ୍ତି ଗୁପଚୁପ।
ସମସ୍ତେ 5-6 ଦିନ ରହିଲେ। 5-6 ଦିନ ଭିତରେ କେବଳ ଖାଇବା ଟାଇମ୍ ବେଳକୁ ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଉଥିଲି, କାରଣ ଆଉ କେତେବେଳେ ଟାଇମ୍ ହେଉନଥିଲା। ଏଇଠି ଆମେ ସବୁ ନଣନ୍ଦମାନେ ଆଉ ମୋ ଯା ମାନେ ଆମେ ସବୁ ମିଶିକି ଗୁପଚୁପ୍ ଖାଉଥିଲୁ। ତା 2 ଦିନ ପୂର୍ବରୁ ବୋଉ ହେରିକା ଯାଇଥିଲେ ଭାରି, ବୋଉ ଆଉ ପିଇସି ସିଏ ଯାଇଥିଲେ ଭାରି। ଆଉ ଆମ ନଣନ୍ଦମାନେ ସବୁ ତା ପରଦିନ ଗଲେ। ଯେହେତୁ ଝିଅମାନେ ଗଲାବେଳେ ସବୁ କାନ୍ଦିକି ମନ ଦୁଃଖ କରିକି ଯିବେ, ମୁଁ ସେଇ ସମୟଟାରେ ଆଉ ଭିଡ଼ିଓ ବନେଇନି। ଏଇଠି ଗୁପଚୁପ୍ ଖାଇସାରିଲା ପରେ ମୁଁ ବରା ଛାଣିଲି। ଆଉ ବରା ତିନି ଚାରି ଥର ମୁଁ ଛାଣିଛି। ଏମିତି ବର୍ଷା, ଏମିତି ବର୍ଷା ହେଲା, ଆମେ ଘରେ ନେଇକି ଗ୍ୟାସ୍ରେ ବରା ଛାଣିଲୁ। ଏଇଟା ତା ପରଦିନର ଭିଡ଼ିଓ। 6 ଦିନରେ ଟୋଟାଲ୍ ଏତିକି ଭିଡ଼ିଓ ମୁଁ ବନେଇଛି।
ସେ କୁଆଡ଼େ? ହଁ, ସିଏ ଆସି
ଶେଷ ଦିନ ଆଜି।
ଦେଇ ରହୁନାହାନ୍ତି। ଯିବ ମୁଁ ବୁଧବାରେ।
ସବୁ ମାଛ ତମେ ଖାଇଦେଲେ ମୁଁ ଖାଇବି।